ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଓଡ଼ିଶାର ଟୁରିଜିମ୍ ପ୍ଲେସେସ୍ ଲାଇକ୍ ବିଭିନ୍ନ ଜାଗାରେ ଥିବା ଟେମ୍ପୁଲ କଭର କରିବା ଏବଂ ଟେମ୍ପୁଲ ରିଲେଟେଡ୍ ଯାହା ବି ଡାଟା ରହିଛି, ତାକୁ ମଧ୍ୟ ଆମେ ଜାଣିବା। ଏହି ଟପିକ୍ରୁ ଓଡ଼ିଶାର ଏକ୍ଜାମ୍ସରେ କ୍ୱେଶ୍ଚିନ୍ ଆସିବା ସୁନିଶ୍ଚିତ। ତ ଚାଲନ୍ତୁ, ଫର୍ଷ୍ଟରୁ ଲାଷ୍ଟ ଯାଏଁ ଥରେ ମୋ ସହ କ୍ୱିକ୍ ରିଭିଜନ୍ କରିନିଅନ୍ତୁ। First question, which temple is built along the bank of Bindusagar Lake? Ananta Basudev Temple, Biraja Temple, Daiteswar Temple, 64 Yogini Temple. ତ ପିକ୍ଚର ମେନସନ୍ ଅଛି, ତ ଏହାର କରେକ୍ଟ ଆନ୍ସର ହେବ ଅନନ୍ତ ବାସୁଦେବ ଟେମ୍ପୁଲ। କେବେ ହେଇଥିଲା? 13th century ଏଡିରେ ହେଇଥିଲା। କ୍ଲିଅର? କେଉଁ ଜାଗାରେ ଅଛି? ଭୁବନେଶ୍ୱରରେ ଅଛି। ଆଉ ଏଇଟା ଗୋଟେ ହିଁ ଟେମ୍ପୁଲ ବିଷ୍ଣୁ ଭଗବାନଙ୍କର, ଯେଉଁଟାକି ଭୁବନେଶ୍ୱରରେ ଅଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କ୍ଲିଅର? ତାପରେ ଏଇଟା କାହା ଦ୍ୱାରା ତିଆରି ହେଇଥିଲା? ରାଣୀ ଚନ୍ଦ୍ରିକା ଦେବୀ। କ'ଣ? ରାଣୀ ଚନ୍ଦ୍ରିକା ଦେବୀ। କ୍ଲିଅର? ସେ କିଏ ଥିଲେ? ଅନଙ୍ଗ ଭୀମ ଦେବ, ଅନଙ୍ଗ ଭୀମ ଦେବ ଥାର୍ଡ, ଅନଙ୍ଗ ଭୀମ ଦେବ ଥାର୍ଡଙ୍କର ଡଟର ଥିଲେ। କ୍ଲିଅର ହେଲା? ନେକ୍ସଟ ଦେଖିବା। Question number 2, which temple is located in Jajpur? Huma, Biraja, Kichakeswari, none of the above. ତ ପିକ୍ଚର ବି ମେନସନ୍ ଅଛି, ତ ଏହାର କରେକ୍ଟ ଆନ୍ସର ହେବ ବିରଜା। ମା ବିରଜାଙ୍କ ମନ୍ଦିର ଅଛି ଯାଜପୁରରେ। କ୍ଲିଅର? କେବେ ହେଇଥିଲା? 11th century ଏଡିରେ ୟାର ନିର୍ମାଣ ହେଇଥିଲା। କ୍ଲିଅର? ତାପରେ ଇଣ୍ଡିଆର ଯେଉଁ 51ଟା, କେତେଟା? 51ଟା ଶକ୍ତିପୀଠରୁ ଏହା ହେଲା ଗୋଟେ ଶକ୍ତିପୀଠ। କ୍ଲିଅର? ଯାର ନାଁ ହେଉଛି ବିରଜା ପୀଠ। ଟୋଟାଲ ଇଣ୍ଡିଆରେ 51ଟା ଶକ୍ତିପୀଠ ଅଛି, ତା ମଧ୍ୟରୁ ଆମର ଯାଜପୁରରେ ବିରଜା ଶକ୍ତିପୀଠ ଗୋଟେ ଅଛି। କ୍ଲିଅର ହେଲା? ତାପରେ ମା ବିରଜା ଏଠି ମାନେ 200 ମହିଷାମର୍ଦିନୀ ଭାବରେ ପୂଜା ପାଉଛନ୍ତି। ପିକ୍ଚର ଦେଖିପାରୁଥିବେ, ଦୁଇଟା ହାତ ଅଛି। ତ 200 ଭାବରେ ମହିଷାମର୍ଦିନୀ ଭାବରେ ସେ ପୂଜା ପାଉଛନ୍ତି। କିନ୍ତୁ ଅଲଗା ଜାଗାରେ ଆପଣ ଦେଖିବାକୁ ପାଇବେ, ଅଷ୍ଟଭୁଜା ପାଇବେ, ଦଶଭୁଜା ପାଇବେ, କିନ୍ତୁ ଆମର ଯାଜପୁରରେ ଯେଉଁ ବିରଜା ଅଛନ୍ତି, ତାଙ୍କର 200। କ୍ଲିଅର? ତାପରେ ଏହା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିବ। ତ କେଉଁ ରୁଲରଙ୍କ ସମୟରେ? ସୋମବଂଶୀ। କ'ଣ? ସୋମବଂଶୀ। ତାଙ୍କ ରୁଲିଂ ଟାଇମ୍ରେ ଏଇଟା ତିଆରି କରାଯାଇଥିଲା। ଠିକ୍ ଅଛି। ତାପରେ ଏଠି ଯାତ୍ରା କରାଯାଏ। କେଉଁ ଟାଇପ୍ର ଯାତ୍ରା ହୁଏ? ରଥଯାତ୍ରା ହୁଏ। କେତେ ଦିନ ପାଇଁ ହୁଏ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। 9 ଦିନ ପାଇଁ ରଥଯାତ୍ରା କରାଯାଏ। ଠିକ୍ ଅଛି। କେଉଁ ସମୟରେ? ଦୁର୍ଗା ପୂଜା ସମୟରେ। ଦୁର୍ଗା ପୂଜା ସମୟରେ 9 ଦିନ ପର୍ଯ୍ୟନ୍ତ ଏଠି ରଥଯାତ୍ରା କରାଯାଏ। କ୍ଲିଅର? ଏଇଟା ହେଉଛି ପିକ୍ଚର ମନ୍ଦିରର। Next, the Hindu temple dedicated to Lord Shiva is? Jagannath Temple ନୁହଁ, ସମଲେଶ୍ୱରୀ ଟେମ୍ପୁଲ ନୁହଁ, ବୈଟଲ ଦେଓ ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ। ଏ ଦୁଇଟା ଭିତରୁ କ'ଣ କରେକ୍ଟ ଆନ୍ସର ହେବ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, ବ୍ରହ୍ମେଶ୍ୱର ଟେମ୍ପୁଲ, ଯେଉଁଟାକି ଲର୍ଡ ଶିବଙ୍କୁ ଡେଡିକେଟ୍। ପିକ୍ଚର ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ପିକ୍ଚର ଅଛି। ତାପରେ କେଉଁଠି ଏଇଟା ଅଛି? ଭୁବନେଶ୍ୱରରେ ଅଛି, ଫାର୍ଷ୍ଟ କଥା। ତାପରେ ଇଏ କେଉଁ ଷ୍ଟାଇଲରେ ତିଆରି କରାଯାଇଥିଲା ଟେମ୍ପୁଲଟା? ୟାର ଷ୍ଟାଇଲ କ'ଣ? ପଞ୍ଚତନୟ, ପଞ୍ଚତନୟ ଷ୍ଟାଇଲରେ। ଠିକ୍ ଅଛି। ଆକୁ ଆଉ ବି କ'ଣ କୁହାଯାଏ? ପଞ୍ଚାୟତନ ମଧ୍ୟ କୁହାଯାଏ। ତାପରେ ପଞ୍ଚରଥ ମଧ୍ୟ ଆକୁ କୁହାଯାଏ। ଆକୁ ପଞ୍ଚତନୟ ମଧ୍ୟ କୁହାଯାଏ, ପଞ୍ଚରଥ ମଧ୍ୟ କୁହାଯାଏ, ପଞ୍ଚାୟତନ ମଧ୍ୟ କୁହାଯାଏ। କ୍ଲିଅର? ତାପରେ ଏଥିରେ କ'ଣ ହୁଏ ନା, ମନେକର ଏଇଟା ମନ୍ଦିରର ଚାରିପଟ ବାଉଣ୍ଡ୍ରି, ତ ମଝିରେ ରହିବେ ମେନ୍ ଶ୍ରାଇନ୍ ଯିଏ ଅଛନ୍ତି, ସେ ମଝିରେ ରହିବେ, ମିଡ଼ିଲରେ ରହିବେ। ତାପରେ ତାଙ୍କର ଚାରିପଟେ, ଚାରିଟା ଦିଗରେ ସବସିଡ଼ିଆରୀ ଶ୍ରାଇନ୍ ସବୁ ରହିବେ। କ୍ଲିଅର? ମାନେ ଟୋଟାଲ ପାଞ୍ଚଟା ଟେମ୍ପୁଲ। ବୁଝିହେଲା? ତାପରେ ଏହାର ଫିଚର ଯଦି କହିବା, ଏଇଟା କାହାର ଫିଚର, କେଉଁ ଟାଇପ୍ ଷ୍ଟାଇଲର ଫିଚର? ବୋଥ୍ ନାଗର ଆଉ ଦ୍ରାବିଡ଼ିଆନ ଦୁଇଟା ଯାକ ଷ୍ଟାଇଲର ୟାର ଫିଚର ରହିଛି। କ୍ଲିଅର? ତାପରେ ଇଏ କାହା ଅଣ୍ଡରରେ ତିଆରି ହେଇଥିଲା? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିବ। ତ ସୋମବଂଶୀର ରାଜା ଥିଲେ କିଏ? ଉଦୟ କେଶରୀ। କିଏ ଥିଲେ? ଉଦୟ କେଶରୀ। ତାଙ୍କ ପିରିୟଡ଼ରେ ଯେତେବେଳେ 18 ବର୍ଷ ଶାସନ ପରେ ତାଙ୍କର କିଏ ବନେଇଥିଲେ ଆକୁ? କୋଳାବତୀ, କୋଳାବତୀ ଦେବୀ, ତାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। କେବେ ନିର୍ମାଣ କରାଯାଇଥିଲା? 1058ରେ। କ୍ଲିଅର ହେଲା? ନେକ୍ସଟ ଦେଖିବା। Which of the following temple is classified as Panchatanayan? Panchatanaya ୟା ଭିତରୁ କେଉଁ ମନ୍ଦିରଟା କ୍ଲାସିଫାଇଡ୍ ହେଇଛି? ତ କରେକ୍ଟ ଆନ୍ସର କ'ଣ ହେବ? ଏବେ ରିସେଣ୍ଟଲି ଆମେ ଡିସ୍କସନ୍ କଲେ। ଦେଖନ୍ତୁ, ପଞ୍ଚରଥ କିମ୍ବା ପଞ୍ଚତନୟ କିମ୍ବା ପଞ୍ଚାୟତନ ସବୁ ସମାନ। ୟା ବିଷୟରେ ଆମେ ଡିଟେଲ୍ସ ଅଲରେଡ଼ି ଏଏସ୍ଓର ଜେନେରାଲ ଆୱାରନେସ୍ ସିରିଜରେ ଆମେ ଡିସ୍କସନ୍ କରିସାରିଛେ। ତ ନିଶ୍ଚିତ ଯାଇକି ଦେଖିବେ, part 10, part 11, part 12, part 13 ଦେଖିବେ, ବହୁତ କିଛି ଏଥିରେ ଜାଣିବାକୁ ପାଇବେ। ତ କରେକ୍ଟ ଆନ୍ସର କ'ଣ ହେବ? ବ୍ରହ୍ମେଶ୍ୱର। ଏବେ ରିସେଣ୍ଟଲି ଡିସ୍କସନ୍ କଲେ ବ୍ରହ୍ମେଶ୍ୱର। ଠିକ୍ ଅଛି। ନେକ୍ସଟ, 64 ଯୋଗିନୀ କହିବା ଓଡ଼ିଆରେ, ହିନ୍ଦୀରେ ୟୋଗିନୀ ପଢ଼ାଯିବ। 64 Yogini temple located in Hirapur in Sorry, Hirapur is near which important city of Odisha? ତ ଓଡ଼ିଶାର କେଉଁ ଇମ୍ପୋର୍ଟାଣ୍ଟ ସିଟି ପାଖରେ 64 ଯୋଗିନୀ ଟେମ୍ପୁଲ ଲୋକେଟେଡ୍ ଅଛି, ଯେଉଁଟାକି ହୀରାପୁର ପାଖରେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କଟକ, ଢେଙ୍କାନାଳ, ଭୁବନେଶ୍ୱର, ରାଉରକେଲା। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ଭୁବନେଶ୍ୱର। କ୍ଲିୟର? ଭୁବନେଶ୍ୱରରେ, ଭୁବନେଶ୍ୱରର ଟଙ୍କପାଣି ରୋଡ଼ର ସାଇ ମନ୍ଦିରରୁ 5ରୁ 6 କିଲୋମିଟର ଭିତରକୁ ଅଛି। ଠିକ୍ ଅଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଜାଣିଥିବେ ନିଶ୍ଚିତ। ଆଉ ଏ ମନ୍ଦିରର ରୁଫ୍ ନାହିଁ। ପିକ୍ଚର ଦେଖିପାରୁଥିବେ, ଏ ମନ୍ଦିରର ରୁଫ୍ ନାହିଁ। ଆଉ ଏହାର ସେପ୍ କେମିତି ଅଛି? ସର୍କୁଲାର ଫର୍ମରେ ଅଛି। କେମିତି ଅଛି? ସର୍କୁଲାର ଫର୍ମରେ ଅଛି। ଆଉ ଏଇଟା କେବେ ହେଇଥିଲା? ନାଇନ୍ଥ ସେଞ୍ଚୁରୀ ଏଡିରେ ହେଇଥିଲା। କ୍ଲିୟର? ତାପରେ ଆକୁ କିଏ ନିର୍ମାଣ କରିଥିଲେ? ରାନୀ ହୀରା ଦେବୀ। ରାନୀ ହୀରା ଦେବୀ ଆକୁ ନିର୍ମାଣ କରିଥିଲେ। ଠିକ୍ ଅଛି। ତାପରେ ଇଏ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ଭୌମକର। ଭୌମକର ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ। ଆଉ ଇଏ କିଏ ଥିଲେ ଭୌମକର ଡାଇନେଷ୍ଟିର? ଶୁଭଙ୍କର ଦେବ। କିଏ? ଶୁଭଙ୍କର ଦେବ। ତାଙ୍କର ଶୁଭଙ୍କର ଦେବ ସେକେଣ୍ଡଙ୍କର ମଦର ଥିଲେ କିଏ? ରାନୀ ହୀରା ଦେବୀ। ତାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। କ୍ଲିୟର? ଆଉ ଏଇ ଟେମ୍ପୁଲକୁ କ'ଣ କୁହାଯାଏ? ମହାମାୟା ଟେମ୍ପୁଲ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମହାମାୟା। ମହାମାୟା ଟେମ୍ପୁଲ ମଧ୍ୟ କୁହାଯାଏ। ଦେଖନ୍ତୁ, ଚାରିଟା ଯୋଗିନୀ ଅଛନ୍ତି ଚାରିପଟେ। ତାପରେ ଚାରିଟା ଭୈରବ ମଧ୍ୟ ଅଛନ୍ତି। ଆଉ ଏଇ ଜାଗାରେ ଯେଉଁ ପିକ୍ଚର ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ରେ ଦୁଇ ଜଣ କିଏ ଅଛନ୍ତି? ଦ୍ୱାରପାଳ ଯାହାକୁ କୁହାଯାଏ, ଦୁଇ ଜଣ ଦ୍ୱାରପାଳ ମଧ୍ୟ ଅଛନ୍ତି। ତାପରେ ନଅ ଜଣ କ'ଣ ଅଛନ୍ତି ଏଇ ଜାଗାରେ ଲେଖା ହେଇଛି ଦେଖନ୍ତୁ, କଟାୟାନିସ୍, ଯେଉଁମାନେ କି କଟାୟାନିସ୍, ଯେଉଁମାନେ ନଅ ଜଣ ଚାରିପଟେ ଘେରିକି ଅଛନ୍ତି। ତାପରେ 60 ଜଣ ଯୋଗିନୀ ଅଛନ୍ତି। ପିକ୍ଚର ଦେଖିପାରୁଥିବେ, ଏମିତି 60 ଜଣ ଯୋଗିନୀ ଅଛନ୍ତି ଚାରିପଟେ। ତାପରେ ଇନର ସାଇଡ଼୍ ପଟେ ଏମାନେ ସବୁ ଅଛନ୍ତି, ମାନେ ମନ୍ଦିରର ଭିତର ସାଇଡ଼୍ ପଟେ। କ୍ଲିଅର ହେଲା? ନେକ୍ସଟ ଦେଖିବା Question number 6. Huma Temple located in Sambalpur has which striking feature? ୟାର ଫିଚର କ'ଣ ହୁମା ଟେମ୍ପୁଲର? Oldest temple, leaning structure, Nagara style architecture, made of wood. ତ ଏହାର କରେକ୍ଟ ଆନ୍ସର ହେବ option number B, leaning structure. ପିକ୍ଚରରେ ଟିକେ ଭଲସେ ଦେଖନ୍ତୁ, ଟିକେ ଲିନିଂ ଷ୍ଟ୍ରକ୍ଚର ଅଛି ୟାର, ମାନେ ଟିକେ ଲଇଁକି ଅଛି ଗୋଟେ ସାଇଡ଼କୁ। ତ ଆକୁ କୁହାଯାଉଛି ଲିନିଂ ଷ୍ଟ୍ରକ୍ଚର। ତ ଆକୁ ନେଇକି କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ଆସିସାରିଛି ଏକ୍ଜାମରେ। ତ ହୁମା ଟେମ୍ପୁଲ ଯେଉଁଟାକି ସମ୍ବଲପୁରରେ ଲୋକେଟେଡ୍ ହେଉଛି, କାହା କୂଳରେ ଅଛି? ମହାନଦୀ। ମହାନଦୀ ରିଭର କୂଳରେ ଅଛି। ତାପରେ ଏଥିରେ କ'ଣ ନା ମେନ୍ ଶ୍ରାଇନ୍ ହେଉଛନ୍ତି କିଏ? ଲର୍ଡ଼ ଶିବା। କିଏ? ଲର୍ଡ଼ ଶିବା ହେଉଛନ୍ତି ମେନ୍ ଶ୍ରାଇନ୍ ଏ ଜାଗାରେ। ତାପରେ ବଟ୍ ଏଇ ଜାଗାରେ ତାଙ୍କ ନାଁ କ'ଣ ଦିଆଯାଇଛି? ବିମଳେଶ୍ୱର। କ'ଣ ଦିଆଯାଉଛି? ବିମଳେଶ୍ୱର। କ୍ଲିଅର? ବିମଳେଶ୍ୱର ଏ ଜାଗାରେ ତାଙ୍କୁ ନାଁ ଦିଆଯାଇଛି। ତାପରେ ଯେଉଁ ଡେଟିଂରୁ ଜଣାପଡ଼ିଛି ଯେ ଏଇଟା କେବେ ତିଆରି ହେଇଥିଲା, 16th century ଏଡିରେ ୟାର ନିର୍ମାଣ ହେଇଥିଲା। କ୍ଲିଅର? ଆଉ ୟାର ଲିନିଂ ଷ୍ଟ୍ରକ୍ଚର ପାଇଁ ଇଏ ଫେମସ୍ ଅଛି, ଯେଉଁଟାକି ଆମେ କହିପାରିବା ଟିକେ ବଙ୍କା କିମ୍ବା ଟିଲ୍ଟ ହେଇକି ଅଛି। ପିକ୍ଚରରେ ଦେଖିକି ଜାଣିପାରୁଥିବେ। ନେକ୍ସଟ ଦେଖିବା, Jagannath Temple belongs to which century? କେଉଁ ସେଞ୍ଚୁରୀରୁ ବିଲଙ୍ଗ କରେ ଜଗନ୍ନାଥ ଟେମ୍ପୁଲ? ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ଏହାର କରେକ୍ଟ ଆନ୍ସର ହେବ 12th century. କେବେ? 12th century. ଆଉ ଆକ୍ଚୁଆଲ ଡେଟ୍ ହେଉଛି, ମାନେ ଇୟର୍ ହେଉଛି 1161। 1161ରେ ୟାର ନିର୍ମାଣ କରାଯାଇଥିଲା। କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପୁରୀରେ ଅଛି। କ୍ଲିଅର? ୟାର ହାଇଟ୍ କେତେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। 214 ଫିଟ୍ ହେଉଛି ୟାର ହାଇଟ୍। ଆଉ ଯଦି ମିଟରରେ ଦେଖିବା, 65 ମିଟର ହେଉଛି ୟାର ହାଇଟ୍। ଆଉ ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା ବୋଲି ମଧ୍ୟ କୁହାଯାଏ। କ୍ଲିଅର? ତାପରେ ୟାର ଯେଉଁ ମେଘନାଥ ପାଚେରୀ ରହିଛି, ମେଘନାଥ ପାଚେରୀ ଯେଉଁ ବାଉଣ୍ଡ୍ରି ରହିଛି, ତାର ହାଇଟ୍ କେତେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। 6 ମିଟର। କେତେ? 6 ମିଟର ହାଇଟ୍। କ୍ଲିଅର? ତାପରେ ଯେଉଁ ଚାରିଟା ଧାମ ଅଛି, ତା ମଧ୍ୟରୁ ପୁରୀ ଜଗନ୍ନାଥ ଟେମ୍ପୁଲ ଗୋଟେ, ଏଇଟା ମଧ୍ୟ ଆମେ ଜାଣିଛେ। ଠିକ୍ ଅଛି। ତ ଏଇ ଜାଗାରେ ଚାରିଟା ଧାମ ବିଷୟରେ ବି ଟିକେ ଜାଣିଦେବା। ସାଉଥରେ କ'ଣ ଅଛି କହିପାରିବେ? ରାମେଶ୍ୱରମ। ରାମେଶ୍ୱରମ ଅଛି ସାଉଥରେ। ୱେଷ୍ଟରେ କ'ଣ ଅଛି କହିପାରିବେ? ଦ୍ୱାରିକା। ନର୍ଥରେ କ'ଣ ଅଛି କହିପାରିବେ? ବଦ୍ରିନାଥ। କ୍ଲିଅର? ନେକ୍ସଟ ଦେଖିବା Question number 8. Which among the following temple is one of the Char Dhams intended to be visited by the Hindus? Jagannath Temple, Kedarnath Temple, Somnath Temple, Shri Venkateswara Temple. ତ ଏବେ ରିସେଣ୍ଟଲି ଆମେ ଡିସ୍କସନ୍ କଲେ। ତ ଚାରିଟା ଧାମ ମଧ୍ୟରୁ କେଉଁଟା ହିନ୍ଦୁମାନେ ଭିଜିଟ୍ କରନ୍ତି? କରେକ୍ଟ ଆନ୍ସର୍ ହେବ ଜଗନ୍ନାଥ ଟେମ୍ପୁଲ। ଠିକ୍ ଅଛି, ଜଗନ୍ନାଥ ଟେମ୍ପୁଲ। କ୍ଲିଅର ହେଲା? ତାପରେ ଏଇ ମନ୍ଦିର ବିଷୟରେ ଟିକେ ଜାଣିଦେବା, ଯେହେତୁ ଅପସନ୍ରେ ଦିଆଯାଇଛି। ଶ୍ରୀ ଭେଙ୍କଟେଶ୍ୱର ଟେମ୍ପୁଲ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି ଶ୍ରୀ ଭେଙ୍କଟେଶ୍ୱର ଟେମ୍ପୁଲ। ତାପରେ ସୋମନାଥ ଟେମ୍ପୁଲ କେଉଁଠି ଅଛି? ଗୁଜୁରାଟରେ ଅଛି। ତାପରେ କେଦାରନାଥ ଟେମ୍ପୁଲ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। କ୍ଲିଅର?
ଉତ୍ତରାଖଣ୍ଡରେ ଅଛି କେଦାରନାଥ ଟେମ୍ପଲ, ଗୁଜରାଟରେ ଅଛି ସୋମନାଥ ଟେମ୍ପଲ, ଶ୍ରୀ ଭେଙ୍କଟେଶ୍ୱର ଟେମ୍ପଲ ଅଛି ଆନ୍ଧ୍ରପ୍ରଦେଶରେ। କ୍ଲିୟର ହେଲା? ନେକ୍ସଟ ଦେଖିବା। Question number 9. Which of the following temple was rebuilt from its ruins in the 20th century? ତ 20th ସେଞ୍ଚୁରୀରେ ରୁଇନ୍ସ ହେଲା ପରେ ତାକୁ ରିବିଲ୍ଡ କରାଯାଇଥିଲା। ତ ୟା ଭିତରୁ କେଉଁ ଟେମ୍ପଲ? ପିକ୍ଚରରେ ମେନସନ୍ ଅଛି, ମୁକ୍ତେଶ୍ୱର ଟେମ୍ପଲ, ବ୍ରହ୍ମେଶ୍ୱର ଟେମ୍ପଲ, କିଚକେଶ୍ୱରୀ ଟେମ୍ପଲ, ଦୈତେଶ୍ୱର ଟେମ୍ପଲ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେବ option number C, Kichakeswari temple. Clear? Kichakeswari temple କେଉଁ ଜାଗାରେ ଅଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିବ। ତ ଫାର୍ଷ୍ଟ କଥା, ଏଇଟା କେବେ ତିଆରି ହେଇଥିଲା? ସେଭେନ୍ଥରୁ ଏଇଟ୍ ସେଞ୍ଚୁରୀ ମଧ୍ୟରେ ଏଇଟା ତିଆରି ହେଇଥିଲା। ଆଉ ଏଇଟା କେଉଁ ଜାଗାରେ ଅଛି? ମୟୂରଭଞ୍ଜରେ ଅଛି। କେଉଁଠି ଅଛି? ମୟୂରଭଞ୍ଜରେ। ମୟୂରଭଞ୍ଜର ଗୋଟେ ଭିଲେଜ ଅଛି, ଯାହାର ନାଁ ହେଉଛି କିଚିଂ। କ'ଣ? କିଚିଂ ଭିଲେଜରେ ଅଛି। କ୍ଲିୟର? ଏଥିରେ ମେନ୍ ଶ୍ରାଇନ୍ ସେ କିଏ ହେଉଛନ୍ତି? ମେନ୍ ଶ୍ରାଇନ୍ ମାନେ ମେନ୍ ଦେବାଦେବୀ କିଏ ଅଛନ୍ତି ଏଠି? ଏଠି ମେନ୍ ଦେବାଦେବୀ ଅଛନ୍ତି ଆମର ଚାମୁଣ୍ଡା, ମା ଚାମୁଣ୍ଡା କିମ୍ବା ମା କାଳୀ ବି କହିପାରିବା। କ୍ଲିୟର? ତାପରେ ଏଇଟା କାହା ଅଣ୍ଡରରେ ତିଆରି ହେଇଥିଲା, କେଉଁ ରୁଲରଙ୍କ ଅଣ୍ଡରରେ, ଏଟାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରିବ। ଭଞ୍ଜ ରୁଲରଙ୍କ ଦ୍ୱାରା ନିର୍ମିତ ହେଇଥିଲା। କ୍ଲିୟର? ନେକ୍ସଟ ଦେଖିବା। The Kedareswar temple in Odisha is located in which district? Kedareswar temple ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପୁରୀ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ। ତ ଏହାର କରେକ୍ଟ ଆନ୍ସର ହେବ ଖୋର୍ଦ୍ଧାରେ ଅଛି। ଠିକ୍ ଅଛି। ଖୋର୍ଦ୍ଧାରେ କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର କେଉଁଠି ଅଛି? ଓଲ୍ଡ ଟାଉନରେ। ଠିକ୍ ଅଛି। ଓଲ୍ଡ ଟାଉନ୍ ପାଖରେ କେଦାରେଶ୍ୱର ଟେମ୍ପଲ ଅଛି। କ୍ଲିୟର ହେଲା? ତାପରେ ଏଠି ମେନ୍ ଶ୍ରାଇନ୍ କିଏ ଅଛନ୍ତି? ମେନ୍ ଦେବାଦେବୀ ଏଠି କିଏ ଅଛନ୍ତି? କେଦାର ଅଛନ୍ତି ଏବଂ ଗୌରୀ ଅଛନ୍ତି। କେଦାର ଗୌରୀ ଏଠି ଅଛନ୍ତି। କ୍ଲିୟର ହେଲା? ତାପରେ ମୁକ୍ତେଶ୍ୱର ଟେମ୍ପଲ ପାଖରେ ଏଇଟା ଅବସ୍ଥିତ। ଏ ଯେଉଁ କେଦାରେଶ୍ୱର ଟେମ୍ପଲ ମୁକ୍ତେଶ୍ୱର ଟେମ୍ପଲ ପାଖରେ ଅଛି। ଆଉ ଏଇଟା କେଉଁ ରୁଲରଙ୍କ ସମୟରେ ଏଇଟା ତିଆରି ହେଇଥିଲା? ସୋମବଂଶୀ ରୁଲର, ସୋମବଂଶୀ ରୁଲରଙ୍କ ସମୟରେ ଏଇଟା ତିଆରି ହେଇଥିଲା। କେବେ ହେଇଥିଲା? 11th ଏଡିରେ, 11th century ଏଡିରେ ତିଆରି ହେଇଥିଲା। ଆଉ ୟାର ଷ୍ଟାଇଲ୍ କ'ଣ? କେଉଁ ଷ୍ଟାଇଲରେ ନିର୍ମିତ? ପଞ୍ଚାୟତନ। କ'ଣ? ପଞ୍ଚାୟତନ ଷ୍ଟାଇଲରେ ଏହା ନିର୍ମିତ ହେଇଥିଲା। କ୍ଲିୟର? ନେକ୍ସଟ ଦେଖିବା। Which of the following Odisha type Nagara style temples are found at Bhubaneswar? Jagannath Temple, Lingaraj Temple, Sun Temple, Mukteswar Temple, Parashurameswar Temple. ତ କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି। କ'ଣ କ'ଣ? ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱରରେ ଅଛି, ତାପରେ ମୁକ୍ତେଶ୍ୱର ଟେମ୍ପଲ ଭୁବନେଶ୍ୱରରେ ଅଛି, ପରଶୁରାମେଶ୍ୱର ଟେମ୍ପଲ ଭୁବନେଶ୍ୱରରେ ଅଛି। ଆଉ ପରଶୁରାମେଶ୍ୱର ଟେମ୍ପଲ ବିଷୟରେ ଆମେ ଆଗକୁ ପଢ଼ିବା। ମୁକ୍ତେଶ୍ୱର ଟେମ୍ପଲ ବିଷୟରେ ପଢ଼ି ସାରିଛେ, ସନ୍ ଟେମ୍ପଲ ମଧ୍ୟ ଆଗକୁ ପଢ଼ିବା, ଲିଙ୍ଗରାଜ ଟେମ୍ପଲ ମଧ୍ୟ ତା ବିଷୟରେ ମଧ୍ୟ ଆଗକୁ ପଢ଼ିବା, ଜଗନ୍ନାଥ ଟେମ୍ପଲ ବିଷୟରେ ଅଲରେଡ଼ି ପଢ଼ି ସାରିଲେଣି। Next question number 12. Which temple has been described as the prime quintessence of Odishan architecture? ଏଇ ଜାଗାରେ କ୍ୱିଣ୍ଟେସେନ୍ସ ୟା ମିନିଂ କ'ଣ? ୟା ମିନିଂ ହେଉଛି କ୍ୱାଲିଟି, ମାନେ ବେଷ୍ଟ କ୍ୱାଲିଟି, ବେଷ୍ଟ କ୍ଲାସ୍ କହିପାରିବା, ମାଷ୍ଟର ପିସ୍ ମଧ୍ୟ କହିପାରିବା। ତ ଓଡ଼ିଶାନ୍ ଆର୍କିଟେକ୍ଚରର କେଉଁ ଟେମ୍ପଲକୁ ବେଷ୍ଟ କ୍ଲାସ୍ ବୋଲି ଆମେ କହୁଛେ? ପିକ୍ଚର ଦେଖିକି ଅଲରେଡ଼ି ଜାଣିସାରିଥିବେ ଆନ୍ସର କ'ଣ ହେବ। ଇଏ ହେଉଛି ଆମର ଲିଙ୍ଗରାଜ ଟେମ୍ପଲ। କ୍ଲିୟର? ଲିଙ୍ଗରାଜ ଟେମ୍ପଲ କେବେ ନିର୍ମାଣ ହେଇଥିଲା ୟାର? 11th century ଏଡିରେ ନିର୍ମାଣ ହେଇଥିଲା। କାହା ଦ୍ୱାରା ହେଇଥିଲା? ରାଜା ଯଯାତି କେଶରୀ, ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମାଣ ହେଇଥିଲା। ଆଉ ଏହାର ଷ୍ଟାଇଲ୍ କ'ଣ? ନାଗର କଳିଙ୍ଗ ସ୍କୁଲ ଅଫ୍ ଆର୍କିଟେକ୍ଚର ଷ୍ଟାଇଲରେ ତିଆରି ହେଇଥିଲା। କ୍ଲିୟର? ୟାର ହାଇଟ୍ କେତେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। 55 ମିଟର। କେତେ? 55 ମିଟର ହାଇଟ୍ ୟାର। ତାପରେ ପିକ୍ଚର ଦେଖିକି ଏବେ ଜାଣିପାରିବେ ୟାର ଷ୍ଟାର୍ଟିଂରେ କ'ଣ କ'ଣ ସବୁ ଅଛି। ଜଗମୋହନ ଏଣ୍ଟ୍ରାନ୍ସ ଅଛି। କ'ଣ ଅଛି? ଜଗମୋହନ ଏଣ୍ଟ୍ରାନ୍ସ ଅଛି। ହାଇ ୱାଲ୍ ଅଛି, ହାଇ ୱାଲ୍ ମଧ୍ୟ ଅଛି। ତାପରେ ଇଏ ମନ୍ଦିର ଭିତରେ ନାଟ ମଣ୍ଡପ ମଧ୍ୟ ଅଛି। କ'ଣ ଅଛି? ନାଟ ମଣ୍ଡପ କିମ୍ବା ତାକୁ ନାଟ ମନ୍ଦିର ମଧ୍ୟ କହିପାରିବେ। ନାଟ ମନ୍ଦିର ମଧ୍ୟ ତା ଭିତରେ ଅଛି। ଆଉ କ'ଣ କ'ଣ ଅଛି ଏଥିରେ? ଭୋଗ ମଣ୍ଡପ। କ'ଣ ଅଛି? ଭୋଗ ମଣ୍ଡପ ମଧ୍ୟ ତା ଭିତରେ ଅଛି। ଆଉ କ'ଣ ଅଛି? କର୍ଭିଲିନିୟର ଷ୍ଟ୍ରକ୍ଚର ୟାର ଅଛି। କ'ଣ? କର୍ଭିଲିନିୟର ଷ୍ଟ୍ରକ୍ଚର ୟାର ଅଛି। ତାପରେ ଆକୁ ଆଉ ଗୋଟେ କଥା କ'ଣ କୁହାଯାଏ ଯେ ଏଥିରେ ଯେହେତୁ ନାଟ ମଣ୍ଡପ କିମ୍ବା ନାଟ ମନ୍ଦିର ୟା ଭିତରୁ ଅଛି, ତ ସେଥିପାଇଁ ଏଥିରୁ ଜଣାପଡ଼େ ଯେ ଦେବଦାସୀ ସିଷ୍ଟମ ଆଙ୍କ ପିରିୟଡ଼ରେ ମଧ୍ୟ ଥିଲା। କ୍ଲିୟର ହେଲା? ଦେବଦାସୀ ସିଷ୍ଟମ ଥିଲା ବୋଲି କେମିତି ଜଣାପଡ଼ୁଛି? ଯେହେତୁ ଏଇ ଜାଗାରେ ନାଟ ମନ୍ଦିର ଅଛି। କ୍ଲିୟର ହେଲା? ନେକ୍ସଟ ଦେଖିବା। Next, which temple is built in 9th century AD and is dedicated to Lord Shiva? Someshwari Temple, Konark Sun Temple, Brahmeswar Temple, Mukteswar Temple. ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ସମଲେଶ୍ୱରୀ ମୁଁ ଲେଖିବା ଜାଗାରେ ସମେଶ୍ୱରୀ ଲେଖି ଦିଆଯାଇଛି, ଏଇଟା ଭୁଲ ଅଛି।
ତାପରେ କୋଣାର୍କ ସନ୍ ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ? ପିକ୍ଚର ଦେଖି ଜାଣିପାରୁଥିବେ, ୟାର କରେକ୍ଟ ଆନ୍ସର ହେବ ମୁକ୍ତେଶ୍ୱର ଟେମ୍ପୁଲ। ଠିକ୍ ଅଛି, ମୁକ୍ତେଶ୍ୱର ଟେମ୍ପୁଲ। ଆକୁ କ'ଣ କୁହାଯାଏ? ଜେମ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଜେମ୍ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ଇଏ କେଉଁ ପିରିୟଡ଼ରେ ତିଆରି ହେଇଥିଲା? ପାଖାପାଖି 950ରୁ 975 ମସିହା ମଧ୍ୟରେ ତିଆରି ହେଇଥିଲା। 950ରୁ 975 ମସିହା ମଧ୍ୟରେ। କ୍ଲିଅର? ଆଉ ଏହାର ଷ୍ଟାଇଲ୍ କ'ଣ? ଇଏ ହେଉଛି କଳିଙ୍ଗ ସ୍କୁଲ ଅଫ୍ ଆର୍କିଟେକ୍ଚର ଷ୍ଟାଇଲରେ ତିଆରି। କ୍ଲିଅର? ଦେଖନ୍ତୁ, ଷ୍ଟାର୍ଟିଂରୁ କ'ଣ ରହିଛି? ତୋରଣ ତାର ରହିଛି ଷ୍ଟାର୍ଟିଂରୁ। ଷ୍ଟାର୍ଟିଂରୁ ତୋରଣ ମଧ୍ୟ ଏହାର ଦେଖିବାକୁ ମିଳେ। ଠିକ୍ ଅଛି। Next question number 14. Famous Parashurameshwar temple is situated in which city of Odisha? Parashurameshwar temple ଓଡ଼ିଶାର କେଉଁ ସିଟିରେ ଅବସ୍ଥିତ? ପୁରୀ, କଟକ, ଭୁବନେଶ୍ୱର, କୋଣାର୍କ। ତ ଏହାର କରେକ୍ଟ ଆନ୍ସର ହେବ ଭୁବନେଶ୍ୱରରେ ଅଛି। କେଉଁଠି ଅଛି? ଭୁବନେଶ୍ୱରରେ। କେବେ ତିଆରି ହେଇଥିଲା? ସେଭେନ୍ଥ ସେଞ୍ଚୁରୀ ଏଡିରେ ୟାର ନିର୍ମାଣ ହେଇଥିଲା। କେଉଁ ଡାଇନାଷ୍ଟିଙ୍କ ଅଣ୍ଡରରେ ହେଇଥିଲା? ଶୈଳ ଭାବା। ଶୈଳ ଭାବା ଡାଇନାଷ୍ଟିଙ୍କ ବେଳକୁ ଏଇଟା ତିଆରି ହେଇଥିଲା। କ୍ଲିଅର? ତାପରେ ଏଇଟା ବହୁତ ପୁରୁଣା ମନ୍ଦିର ଥିଲା, ବହୁତ ମାନେ ବହୁତ ପୁରୁଣା ମନ୍ଦିର ଥିଲା। ତାପରେ ଏଥିରେ କ'ଣ ଦେଖିବାକୁ ମିଳେ? ମାନେ ଯେଉଁଥିରେ କି ଏଣ୍ଟ୍ରାନ୍ସ ହଲ୍ ଦେଖିବାକୁ ମିଳେ ଏଥିରେ। ଠିକ୍ ଅଛି, ଏଥିରେ ଗୋଟେ ଏଣ୍ଟ୍ରାନ୍ସ ହଲ୍ ଦେଖିବାକୁ ମିଳେ। ଆଉ ଏଇଟା ଓଡ଼ିଶାର ଫାର୍ଷ୍ଟ ଆର୍କିଟେକ୍ଚର ଯେଉଁଥିରେ କି ଏଣ୍ଟ୍ରାନ୍ସ ହଲ୍ ଦେଖିବାକୁ ମିଳେ। କ୍ଲିଅର? ଆଉ ଏଥିରେ ପୂଜା କିଏ ପାଆନ୍ତି? ଶିବ ଭଗବାନ ପୂଜା ପାଆନ୍ତି। କେଉଁ ନାଁରେ ପାଆନ୍ତି? ପରଶୁରାମଙ୍କ ଅବତାରରେ ସେ ପୂଜା ପାଆନ୍ତି। କ୍ଲିଅର? ଠିକ୍ ଅଛି। Next, which temple of Odisha resembles with the Kandariya Mahadeva temple of Khajuraho? ତ ଖଜୁରାହୋର କନ୍ଦାରିଆ ମହାଦେବ ଟେମ୍ପୁଲଙ୍କ ଟାଇପ୍ର କେଉଁ ଟେମ୍ପୁଲ ଓଡ଼ିଶାର ଦେଖାଯାଏ? କେଦାରେଶ୍ୱର ଟେମ୍ପୁଲ, ରାଜାରାଣୀ ଟେମ୍ପୁଲ, କିଚକେଶ୍ୱରୀ ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେବ ରାଜାରାଣୀ ଟେମ୍ପୁଲ। କ୍ଲିଅର? ରାଜାରାଣୀ ଟେମ୍ପୁଲ କେବେ ତିଆରି ହେଇଥିଲା? 11th century ଏଡିରେ ୟାର ନିର୍ମାଣ ହୋଇଥିଲା। ୟାର ହାଇଟ୍ କେତେ? 17.98 meter. Clear? ଠିକ୍ ଅଛି। ତ ଖଜୁରାହୋ ଟେମ୍ପୁଲ କେଉଁ ଜାଗାରେ ଅଛି, କିଏ କହିପାରିବେ? ମଧ୍ୟପ୍ରଦେଶରେ ଅଛି। ନେକ୍ସଟ, ଗୋଟେ ସେକେଣ୍ଡ। ଏଇ ଜାଗାରେ ଖଜୁରାହୋ, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି ଗୋଟେ ଜାଗାର ନାଁ, ସେ ଜାଗାରେ ଅଛି କନ୍ଦରିଆ ମହାଦେବ ଟେମ୍ପୁଲ। କ୍ଲିଅର? କ୍ଲିଅର ହେଲା। Next, which temple was named as Black Pagoda? ବହୁତ ଇଜି କ୍ୱେଶ୍ଚିନ୍। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର ହେଉଛି ସନ୍ ଟେମ୍ପୁଲ। ସମସ୍ତେ ଜାଣିଛନ୍ତି, ଆମେ କୋଣାର୍କ ଟେମ୍ପୁଲ, ସନ୍ ଟେମ୍ପୁଲକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି ଜାଣିଛେ। କିନ୍ତୁ କ'ଣ ପାଇଁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ? କାରଣ ମନ୍ଦିରଟା ଟୋଟାଲି ମୁଗୁନି, କଳା ମୁଗୁନି ପଥରରେ ତିଆରି ବୋଲି ତାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। କାହା ଦ୍ୱାରା ନିର୍ମାଣ କରାଯାଇଛି? ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଛି। କ୍ଲିଅର? କେବେ? 13th century ଏଡିରେ ନିର୍ମାଣ କରାଯାଇଥିଲା। ଆଉ ଆକୁ ଆଟାକ୍ କିଏ କରିଥିଲା? କଳା ପାହାଡ଼ ଆଟାକ୍ କରିଥିଲା। ଆକୁ ନେଇକି ବି ମଧ୍ୟ କ୍ୱେଶ୍ଚିନ୍ ଆସେ। ତାପରେ ବର୍ତ୍ତମାନ ଆମେ ଯେଉଁଟା ଦେଖୁଛେ, ଟୋଟାଲ କୋଣାର୍କ ମନ୍ଦିର ନୁହଁ, ସେ ତାର ମୁଖଶାଳାକୁ ହିଁ, ଯେଉଁଟାକି ଏଣ୍ଟ୍ରାନ୍ସକୁ ହିଁ ଆମେ କୋଣାର୍କ ମନ୍ଦିର ଭାବରେ ଦେଖୁଛେ। କ୍ଲିଅର? ୟାର କାମ କେବେ ସରିଥିଲା? ମାନେ ୱାର୍କିଂ, ମାନେ ୟାର ତିଆରି ନିର୍ମାଣ କେବେ ସରିଥିଲା? 1250ରେ। କେବେ ସରିଥିଲା? 1250ରେ। କ୍ଲିଅର? ଆଉ ଇଏ କେଉଁ ଷ୍ଟାଇଲର ତିଆରି? ଇଏ ହେଉଛି ନାଗର ଷ୍ଟାଇଲ, ଓଡ଼ିଶା ସ୍କୁଲ ଅଫ୍ ଆର୍କିଟେକ୍ଚରର ଗୋଟେ ଷ୍ଟାଇଲ। ଆଉ ଯେଉଁ ନାଗର ଷ୍ଟାଇଲ ଓଡ଼ିଶା ସ୍କୁଲ ଅଫ୍ ଆର୍କିଟେକ୍ଚରର, ଇଏ ହେଉଛି ଗୋଟେ କଲମିନେସନ୍ ପଏଣ୍ଟ, ମାନେ କହିପାରିବେ ଷ୍ଟୋନ୍ କାର୍ଭିଂରେ ୟାର ବେଷ୍ଟ ୱାର୍କ ଏ ଜାଗାରେ ଦେଖିବାକୁ ମିଳେ। କ୍ଲିଅର? ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ୟାର ଚିଫ୍ ଆର୍କିଟେକ୍ଚର କିଏ? ସମସ୍ତେ ଜାଣିଛେ ଛୋଟବେଳୁ, ବିଶୁ ମହାରଣା। ବିଶୁ ମହାରଣା ହେଉଛନ୍ତି ଚିଫ୍ ଆର୍କିଟେକ୍ଚର କୋଣାର୍କ ସନ୍ ଟେମ୍ପୁଲର। କ୍ଲିଅର? କେଉଁ ନଦୀ କୂଳରେ ଥିଲା? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ଚନ୍ଦ୍ରଭାଗା ନଦୀ କୂଳରେ ଥିଲା। ଠିକ୍ ଅଛି, କ୍ଲିଅର? ତାପରେ ୟୁନେସ୍କୋ ହେରିଟେଜ୍ ସାଇଟ୍ ମଧ୍ୟ ଆକୁ ଡିକ୍ଲେୟାର କରା ସରିଛି। ଏଇଟା ମଧ୍ୟ ଆମେ ଜାଣି ରଖିବା ଦରକାର। ତାପରେ ଏବେ ଜାଣିବା ପିକ୍ଚର ଥ୍ରୁରୁ। ଦେଖନ୍ତୁ, ଏଇଟା ହେଲା କୋଣାର୍କ ଟେମ୍ପୁଲ, ଯେଉଁଟାକି ଗୋଟେ କନସେପ୍ଟ କହିପାରିବା। ତାପରେ ବର୍ତ୍ତମାନ ଯେଉଁଟାକି ଆମେ ଏଇଟା ଦେଖୁଛେ, ବର୍ତ୍ତମାନ ଯେଉଁଟା ଦେଖୁଛେ ଆମେ, ଏଇ ଯେଉଁ ରାଉଣ୍ଡ ମୁଁ କଲି, ଏଇଟାକୁ ଦେଖୁଛେ ଏଇଟା। କ୍ଲିଅର? ଆଉ ଯେଉଁ ଏଣ୍ଟ୍ରାନ୍ସଟା ଏଇଠି ଦେଖନ୍ତୁ, ଏଇ ଜାଗାଟା ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି ନାହିଁ। ତାପରେ ଏ ଯେଉଁ ମେନ୍ ଟେମ୍ପୁଲଟା ମଧ୍ୟ ନାହିଁ, ଭାଙ୍ଗି ଯାଇଛି। ଯେଉଁ ମେନ୍ ଟେମ୍ପୁଲର ଉପରେ କ'ଣ ଥିଲା? 52 ମେଟ୍ରିକ୍ ଟନ୍ର ଗୋଟେ ମ୍ୟାଗ୍ନେଟ୍ ଥିଲା। ଆମେ ଛୋଟବେଳୁ ଶୁଣି ଆସୁଛେ ଗୋଟେ ମ୍ୟାଗ୍ନେଟ୍ ଥିଲା, ମ୍ୟାଗ୍ନେଟ୍ ଥିଲା। ସେଇଟା 52 ମେଟ୍ରିକ୍ ଟନ୍ର ଗୋଟେ ମ୍ୟାଗ୍ନେଟ୍ ଥିଲା ବୋଲି କୁହାଯାଏ। କ୍ଲିଅର? ତାପରେ ଏଥିରେ କ'ଣ ଦେଖିବାକୁ ମିଳେ? 12ଟା ପେୟାରର ହ୍ୱିଲ୍ ଦେଖିବାକୁ ମିଳେ, ଯେଉଁଟାକି ଆମେ କହିପାରିବା 24 ହ୍ୱିଲ୍ସ ଦେଖିବାକୁ ମିଳେ। କ୍ଲିଅର ହେଲା? ଆଉ 24ଟା ଯେଉଁ ଚକ, ସେ 24ଟା ଚକକୁ 24 ଆୱାର ବୋଲି ବୁଝାଯାଏ। ଠିକ୍ ଅଛି। ତାପରେ ଇଏ କ'ଣ ପାଇଁ ଆଉ ଫେମସ୍? ଇରୋଟିକ୍ ସ୍କଲ୍ପଚର ପାଇଁ ଏଇଟା ଫେମସ୍, ବହୁତ ଜଣ ଜାଣିଥିବେ। ତାପରେ ଭାଙ୍ଗିବା ପୂର୍ବରୁ ଓଡ଼ିଶାର ଟଲେଷ୍ଟ ଟେମ୍ପୁଲ ଥିଲା କୋଣାର୍କ ସନ୍ ଟେମ୍ପୁଲ। କେତେ ଟଲେଷ୍ଟ ଥିଲା?
227 ଫିଟ୍ ହାଇଟ୍ ଥିଲା। କିନ୍ତୁ ବର୍ତ୍ତମାନ ୟା ଆକୁ ମାନେ ଆକୁ ଜଜ୍ କରିକି ଆମେ ଜାଣିଛେ 100 ଫିଟ୍ ଅଛି। କିନ୍ତୁ ୟା ପୂର୍ବରୁ 227 ଫିଟ୍, ଯେଉଁଟାକି ଓଡ଼ିଶାର ସବୁଠୁ ହାଏଷ୍ଟ, ଯେଉଁଟାକି ଟଲେଷ୍ଟ ଟେମ୍ପୁଲ ଥିଲା। କ୍ଲିଅର ହେଲା? ତାପରେ ଆଉ ଗୋଟେ ଜିନିଷ, ଟେମ୍ପୁଲର ଏ ଉପର ପୋର୍ସନଟା କ'ଣ କୁହାଯାଏ? ଶିଖର ବୋଲି କୁହାଯାଏ। କ୍ଲିଅର ହେଲା? ତାପରେ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହିଲା, ତାର ଏ ଉପର ଟପ୍ଟାକୁ କ'ଣ କୁହାଯାଏ? ଯେଉଁ ଜଗମୋହନର ଟପ୍ଟାକୁ କ'ଣ କୁହାଯାଏ? ତ ଏ ଯେଉଁ ମନ୍ଦିରର ଟପ୍ଟାକୁ କ'ଣ କୁହାଯାଏ? ମସ୍ତକ ବୋଲି କୁହାଯାଏ। କ'ଣ କୁହାଯାଏ? ମସ୍ତକ। ତା ତଳ ପୋର୍ସନ ଯେଉଁ ରହିଲା, ତାକୁ କ'ଣ କୁହାଯାଏ? ଗଣ୍ଡି ବୋଲି କୁହାଯାଏ। ଆଉ ତା ତଳଟା କୁହାଯାଏ ବାଡ଼ ବୋଲି କୁହାଯାଏ। କ୍ଲିଅର? ଠିକ୍ ଅଛି। ନେକ୍ସଟ ଦେଖିବା। Which of the following temples chariot is placed on 12 pair of carved wheels? ତ ଏବେ ରିସେଣ୍ଟଲି ଡିସ୍କସନ୍ କଲେ, କାର୍ଭଡ ହ୍ୱିଲ୍ସ ଅଛି, 12 ପେୟାର ମାନେ 24ଟା ଚକ ଅଛି। କାହାର? ସନ୍ ଟେମ୍ପଲର। କ୍ଲିୟର? ଠିକ୍ ଅଛି। Next, the Taratarini temple at Purnagiri Hills is situated in which district of Odisha? ତ କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ପୂର୍ଣ୍ଣଗିରି ହିଲ୍ସରେ ତାରାତାରିଣୀ ଟେମ୍ପଲ ରହିଛି? ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ। ତ correct answer will be option number A, Ganjam. Clear? Ganjam. ଦେଖନ୍ତୁ, କେଉଁ ନଦୀ କୂଳରେ ଅଛି? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ଋଷିକୁଲ୍ୟା ରିଭର କୂଳରେ ଅଛି। ଠିକ୍ କଥା। ତାପରେ ଇଏ ହେଉଛି ୱାନ୍ ଅଫ୍ the Adishakti ପୀଠ। ମାନେ ଟୋଟାଲ ଆଦିଶକ୍ତି ପୀଠ କେତେଟା ଅଛି? ଚାରିଟା ଅଛି। ଇଏ ହେଉଛି ୱାନ୍ ଅଫ୍ ଦେମ୍। ତାହେଲେ କେଉଁଠି ଅଛି? ଗଞ୍ଜାମରେ ଅଛି, ଜାଣିଲେ। ତାପରେ ଆକୁ ତିଆରି କିଏ କରିଥିଲେ? ଆକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ। ଜଣେ ବ୍ରାହ୍ମଣ ତିଆରି କରିଥିଲେ। ତାଙ୍କ ନାଁ କ'ଣ? ବାସୁ ପ୍ରହରାଜ। ବାସୁ ପ୍ରହରାଜ ଯିଏକି ନିର୍ମାଣ କରିଥିଲେ। ଠିକ୍ ଅଛି। ଆମେ ତ ଗୋଟେ ଶକ୍ତିପୀଠ, ଆଦିଶକ୍ତି ପୀଠ ନାଁ ଜାଣିଲେ। ତାହେଲେ ଆଉ ତିନିଟା ଆଦିଶକ୍ତି ପୀଠ କେଉଁଠି କେଉଁଠି ଅଛି ଆଉ କ'ଣ ତାଙ୍କ ନାଁ? ଜଣେ ହେଲେ ବିମଳା ଦେବୀ, ଯେଉଁଠିକି ପୁରୀ ମନ୍ଦିରରେ ଅଛନ୍ତି। କ୍ଲିଅର? ତାପରେ ଆଉ ଗୋଟେ ହେଲା କାମାକ୍ଷା। କ'ଣ? କାମାକ୍ଷା ଟେମ୍ପଲ କେଉଁଠି ଅଛି? ଆସାମରେ। ଆକୁ ନେଇକି ବାର ବାର କ୍ୱେଶ୍ଚିନ୍ ଆସେ। କାମାକ୍ଷା ଟେମ୍ପଲ କେଉଁଠି ଅଛି? ଆସାମରେ। ଠିକ୍ ଅଛି। ତାପରେ ଆଉ ଜଣେ ରହିଲେ ଦକ୍ଷିଣକାଳୀ। ଦକ୍ଷିଣକାଳୀ ଟେମ୍ପଲ କେଉଁଠି ଅଛି? କୋଲକାତାରେ ଅଛି। କ୍ଲିଅର? ଆଉ ଯେଉଁ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛି ତାରାତାରିଣୀ ଟେମ୍ପଲ। ଠିକ୍ ଅଛି। Next, Baital Dev temple is dedicated to? Baital Dev temple କେଉଁ ଦେବାଦେବୀଙ୍କୁ ଡେଡିକେଟ୍ କରାଯାଇଛି? Lord Shiva, Lord Balabhadra, Goddess Chamunda, God Surya. ସୂର୍ଯ୍ୟ ଦେବତା। ତ କରେକ୍ଟ ଆନ୍ସର କ'ଣ ହେବ ଏହାର? Option number C, Goddess Chamunda. ଦେବୀ ଚାମୁଣ୍ଡାଙ୍କୁ ଡେଡିକେଟ୍ କରାଯାଇଛି। କେଉଁ ଜାଗାରେ ଅଛି ଇଏ? ଭୁବନେଶ୍ୱରରେ ଅଛି। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଆଉ ଇଏ ଗୋଟେ ଏମିତିଆ ଟେମ୍ପଲ ଯେଉଁଟାକି ଦ୍ରାବିଡ଼ିଆନ୍ ଷ୍ଟାଇଲରେ ତିଆରି କରାଯାଇଛି। ଠିକ୍ ଅଛି, କ୍ଲିଅର? ତାପରେ ଭୁବନେଶ୍ୱରରେ ଗୋଟେ ଏମିତିଆ ଟେମ୍ପଲ ଯେଉଁଟାକି ଦ୍ରାବିଡ଼ିଆନ୍ ଷ୍ଟାଇଲରେ ନିର୍ମାଣ କରାଯାଇଛି। କେବେ ହେଇଥିଲା? ନାଇନ୍ଥ ସେଞ୍ଚୁରୀରେ ହେଇଥିଲା। କ୍ଲିଅର? ନାଇନ୍ଥ ସେଞ୍ଚୁରୀ ଏଡିରେ ନିର୍ମାଣ କରାଯାଇଥିଲା। ଆଉ ଇଏ କେଉଁ ଆର୍କିଟେକ୍ଚର, ମାନେ କେଉଁ ଆର୍କିଟେକ୍ଚର କହିପାରିବା, କେଉଁ ଷ୍ଟାଇଲରେ? ଅଲରେଡ଼ି କହିଲି ଦ୍ରାବିଡ଼ିଆନ୍ ଷ୍ଟାଇଲରେ, ବଟ୍ ଦ୍ରାବିଡ଼ିଆନ୍ର ଖାଖରା ଷ୍ଟାଇଲ। କ'ଣ? ଖାଖରା ଆର୍କିଟେକ୍ଚର ଷ୍ଟାଇଲରେ ନିର୍ମାଣ କରାଯାଇଛି। ଆଉ ଏଟାକୁ ତିନି ମୁଣ୍ଡିଆ ଟେମ୍ପଲ ମଧ୍ୟ କୁହାଯାଏ। ଦେଖିପାରୁଥିବେ, ତିନିଟା ମୁଣ୍ଡ ଅଛି, ତିନି ମୁଣ୍ଡିଆ ଟେମ୍ପଲ ମଧ୍ୟ କୁହାଯାଏ। Clear? Next, the semi cylindrical shape of Baital Dev temple is an example of which style? ଏବେ recently we have discussed ଯେ ଖାଖରା ଷ୍ଟାଇଲ, ଯେଉଁଟାକି Dravidian Khakra style. Option number C will be correct answer, Dravidian Khakra style. Next question number 21, Peace Pagoda is located in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ପିସ୍ ପାଗୋଡ଼ା ଲୋକେଟେଡ୍ ଅଛି? ବହୁତ ଇଜି କ୍ୱେଶ୍ଚିନ୍। ୟାର କରେକ୍ଟ ଆନ୍ସର ହେବ ଖୋର୍ଦ୍ଧା, ଭୁବନେଶ୍ୱରରେ। କେଉଁଠି ଅଛି? ଖୋର୍ଦ୍ଧା, ଭୁବନେଶ୍ୱରରେ, ଯେଉଁଟାକି ଆମେ କେଉଁ ନାଁରେ ଜାଣୁ? ଧଉଳି ଶାନ୍ତି ସ୍ତୂପ। କ'ଣ? ଧଉଳି ଶାନ୍ତି ସ୍ତୂପ। କ୍ଲିଅର? ନେକ୍ସଟ ଦେଖିବା। Question number 22, which stupa was built by Japan Buddha Sangha? କେଉଁ ସ୍ତୂପ ଜାପାନ ବୁଦ୍ଧ ସଂଘଙ୍କ ଦ୍ୱାରା ନିର୍ମାଣ କରାଯାଇଛି ବୋଲି କୁହାଯାଏ? ତ କରେକ୍ଟ ଆନ୍ସର କ'ଣ ହେବ? ଧଉଳି, ରତ୍ନଗିରି, ଚନ୍ଦ୍ରଗିରି, ଉଦୟଗିରି। ତ correct answer will be option number A, Dhauli. କେଉଁଟା? ଧଉଳି। ଦେଖନ୍ତୁ, ନିପୋଜାନ ମାୟୋହୋଜି, ନିପୋଜାନ ମାୟୋହୋଜି ଜାପାନ ବୁଦ୍ଧ ସଂଘର ନେମ୍ ଯେଉଁଟାକି ହେଉଛି। କ୍ଲିଅର? ତା ସହିତ କଳିଙ୍ଗ ନିପନ, କ'ଣ? କଳିଙ୍ଗ ନିପନ ମିଶିକି 1972 ମସିହାରେ ତିଆରି କରିଥିଲେ। କ୍ଲିଅର ହେଲା? ଆଙ୍କୁ ଗାଇଡେନ୍ସ କିଏ କରିଥିଲେ, ଗାଇଡ୍ କିଏ କରିଥିଲେ? ଗୁରୁଜୀ ଫୁଜି। ଗୁରୁଜୀ ଫୁଜି ଯିଏକି ଗାଇଡେନ୍ସ କରିଥିଲେ, ତାଙ୍କ ଅଣ୍ଡରରେ ଗାଇଡେନ୍ସରେ ୟାକୁ ନିର୍ମାଣ କରାଯାଇଥିଲା। କ୍ଲିଅର ହେଲା? ଆଉ ଏଇ ଯେଉଁ ଗୁରୁଜୀ ଫୁଜି କିଏ? ସେ ହେଉଛନ୍ତି ଜାପାନ ବୁଦ୍ଧ ସଂଘ, ଯେଉଁ ଜାପାନ ବୁଦ୍ଧ ସଂଘର ଫାଉଣ୍ଡର। ଆକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ଜାପାନ ବୁଦ୍ଧ ସଂଘର ଫାଉଣ୍ଡର କିଏ? ତ ଆପଣ କହିବେ ଗୁରୁଜୀ ଫୁଜି। କ୍ଲିଅର? ନେକ୍ସଟ ଦେଖିବା।
The earliest Buddhist complex dating back to first century AD is? The earliest Buddhist complex dating back to first century AD is? Ratnagiri, Udayagiri, Jaugada, Lalitgiri. ତ କରେକ୍ଟ ଆନ୍ସର କ'ଣ ହେବ ୟାର? ତ ୟାର କରେକ୍ଟ ଆନ୍ସର ହେବ କ'ଣ? ଲଳିତଗିରି। କ୍ଲିୟର ହେଲା? ଲଳିତଗିରି କେଉଁଠି ଅଛି? ଆକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। କଟକରେ ଅଛି। କଟକରେ ଅଛି ଲଳିତଗିରି। ଆକୁ ଦେଖନ୍ତୁ, ଲଳିତଗିରି, ଉଦୟଗିରି, ରତ୍ନଗିରିକୁ କ'ଣ କୁହାଯାଏ? ଡାଇମଣ୍ଡ ଟ୍ରାଇଙ୍ଗଲ କୁହାଯାଏ। ଡାଇମଣ୍ଡ ଟ୍ରାଇଙ୍ଗଲ, ଠିକ୍ ଅଛି। ତିନିଟା ଯାକ ହେଉଛି ବୁଦ୍ଧିଷ୍ଟ ମାନଙ୍କର ମୋନାଷ୍ଟ୍ରି। ଦେଖନ୍ତୁ, ଆମେ ଏବେ ପିକ୍ଚରରେ ଦେଖିବା। ଦେଖନ୍ତୁ ଏବେ ଭଲସେ। ତ କଟକରେ ଏବେ ଆମେ ରିସେଣ୍ଟଲି ଡିସ୍କସନ୍ କଲେ, ଯେଉଁଟାକି ଲଳିତଗିରି ଅଛି। ତାପରେ ଦେଖନ୍ତୁ, କଟକରେ ଯେଉଁଟାକି ଲଳିତଗିରି। ତାପରେ ଏଇଟା ହେଉଛି ଲଳିତଗିରିର ପିକ୍ଚର, ଇଏ ହେଉଛି ରତ୍ନଗିରିର ପିକ୍ଚର, ଇଏ ହେଉଛି ଉଦୟଗିରିର ପିକ୍ଚର। ଉଦୟଗିରି କେଉଁଠି ଅଛି? ଖୋର୍ଦ୍ଧାରେ ଅଛି, କିମ୍ବା ଯେଉଁଟାକି ଆମେ କହିପାରିବା ଭୁବନେଶ୍ୱରରେ ଅଛି। କ୍ଲିଅର ହେଲା? ଏଇଟା ହେଉଛି ଉଦୟଗିରି। ତାପରେ ଇଏ ହେଉଛି ଆମର ଲଳିତଗିରି, ଯେଉଁଟାକି ଅଛି କଟକରେ। ଆଉ ଏଇଠି ଯେଉଁ ପିକ୍ଚର ଦେଖୁଛନ୍ତି ରତ୍ନଗିରି, ରତ୍ନଗିରି କେଉଁଠି ଅଛି? ଯାଜପୁରରେ। ଦେଖିଲେ ତ? ଓଡ଼ିଶାର ତିନିଟା ପଏଣ୍ଟରେ, ଓଡ଼ିଶାର ତିନିଟା ଜାଗାରେ ଏଇ ତିନିଟା ଯାକ ମୋନାଷ୍ଟ୍ରି ଅଛି, ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଅଛି। ଆଉ ଏମାନଙ୍କୁ କ'ଣ କୁହାଯାଏ? ଡାଇମଣ୍ଡ ଟ୍ରାଙ୍ଗଲ ବୋଲି କୁହାଯାଏ। କ୍ଲିଅର ହେଲା? ତ ଆକୁ ନେଇକି କ୍ୱେଶ୍ଚିନ୍ ମଧ୍ୟ ଆସେ ଯେ ଡାଇମଣ୍ଡ ଟ୍ରାଙ୍ଗଲ କାହାକୁ କୁହାଯାଏ? ତ ଆପଣ କହିବେ ଉଦୟଗିରି, ରତ୍ନଗିରି, ଲଳିତଗିରି। କ୍ଲିଅର ହେଲା? ଆଉ ଆକୁ ବି ପ୍ରିସାଇଜଲି ମନେ ରଖିବେ ଯେ ଲଳିତଗିରି କେଉଁଠି ଅଛି, ରତ୍ନଗିରି କେଉଁଠି ଅଛି, ଉଦୟଗିରି କେଉଁଠି ଅଛି। ତ ଏଇ ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କଲେ ଟେମ୍ପୁଲ ମାନଙ୍କ ବିଷୟରେ। ଆମେ ସେକେଣ୍ଡ ପାର୍ଟରେ ଯେତିକି ଫୋର୍ଟ ରହିଲା ଆଉ ଯାହା ବାକି ରିମେନିଂ ରହିଲା, ତାକୁ ଆମେ କଭର କରିବା। ଆଉ ଆପଣମାନେ ନିଜେ ବି ଜାଣିଥିବେ ଯେ ଏଇ ଟପିକ୍ କେତେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କ୍ଲିଅର? ତ ଯେଉଁମାନେ ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଏବଂ କ'ଣ ଆଉ କଲେ ଆପଣଙ୍କୁ ଭଲ ଲାଗିବ, ମାନେ ଭିଡ଼ିଓଟା ଆଉ ଟିକେ ଭଲ ରହିବ, ଆପଣମାନେ କମେଣ୍ଟ କଲେ ମୁଁ ତା ଉପରେ ୱାର୍କ କରିବି। ତ ଧନ୍ୟବାଦ,